କେନ୍ଦ୍ରସରକାର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟରେ କନଭର୍ଜେନ୍ସ କର୍ମଶାଳା ଅନୁଷ୍ଠିତ ହୋଇଛି। କେନ୍ଦ୍ରସରକାରଙ୍କ ଅଧୀନରେ ଥିବା ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ନିଗମ, ଭବିଷ୍ଯନିଧି ପାଣ୍ଠି, ସମାଜ କଲ୍ୟାଣ, ଡିଜିଏଫ୍ଏଏସ୍ଏଲ୍ଆଇ, ନ୍ଯାସନାଲ କ୍ୟାରିୟର ସର୍ଭିସ ସେଣ୍ଚର, ଶ୍ରମ, ଖଣି ଓ ନିରାପତ୍ତା ଓ ନ୍ଯାସନାଲ କ୍ୟାରିୟର ସର୍ଭିସ ସେଣ୍ଚର, SC JST ବିଭାଗର ସଚିବ ଓ ଅତିରିକ୍ତ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ହିତାଧିକାରୀମାନଙ୍କୁ ଇଏସ୍ଆଇ ପକ୍ଷରୁ ଦିଆଯାଇଥିବା ସମସ୍ତ ଯୋଜନାର କିପରି ଲାଭ ଉଠାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଲାଭାର୍ଥୀମାନେ ସ୍ୱାସ୍ଥ୍ୟସେବାଠୁ ଆରମ୍ଭ କରି ଆର୍ଥିକ ସହାୟତା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ପାଇବେ। ଏଥିସହିତ ଇଏସ୍ଆଇସି ସହିତ ଆଧାର ନମ୍ବର ଯୋଡ଼ିବା ବର୍ତ୍ତମାନ ସମୟରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଧାର ନମ୍ବର ଯୋଡ଼ିବା ଦ୍ୱାରା କିପରି ହିତାଧିକାରୀ ଅଧିକ ସୁବିଧା ପାଇପାରିବେ ସେ ନେଇ ମଧ୍ୟ ସଚେତନତା କରାଯାଇଛି। ଏଏଏ ପ୍ଲସ୍ ଆପ୍ ମାଧ୍ୟମରେ ସମସ୍ତ କାମ କରିପାରିବେ ହିତାଧିକାରୀ। କର୍ମଚାରୀ ରାଜ୍ୟ ବୀମା ବା ଇଏସ୍ଆଇ ହେଉଛି ବିଶ୍ୱର ସର୍ବୋତ୍ତମ ସ୍ୱାସ୍ଥ୍ୟ ବୀମା ସ୍କିମ୍। ଏଣୁ ଇଏସ୍ଆଇ ଉପଭୋକ୍ତା ଓ ସେମାନଙ୍କ ପରିବାର ବର୍ଗ ଏହାର ଫାଇଦା ନେବା ଉଚିତ ବୋଲି କହିଛନ୍ତି ଇଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ସୁକାନ୍ତ ଚନ୍ଦ୍ର ଦାସ।
ଶ୍ରମିକମାନଙ୍କର କେମିତି ସୁବିଧା ହେଇପାରିବ ଏବଂ ଶ୍ରମିକମାନଙ୍କ ପାଇଁ ଯାହା ଆଇନ କାନୁନ ରହିଛି ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ବିଷୟରେ ସମନ୍ୱୟ ମିଟିଂ ହେଇଥିଲା ଆଉ ସେ ବିଷୟରେ ଅଧିକ ଆଲୋଚନା ହେଲା। ଆମେ ଆଗାମୀ ଦିନରେ ଚାହୁଁଛୁ ଯେ ଶ୍ରମିକମାନଙ୍କ ପାଇଁ ସୁବିଧା ପାଇଁ, ତାଙ୍କ ସୁଯୋଗ ପାଇଁ ଯେଉଁ ନିୟମ ରହିଛି, ସେଇଟା କେମିତି ସେମାନେ ଲାଭାନ୍ୱିତ ହେବେ, ସେଇଟା କଡ଼ାକଡ଼ି ଭାବରେ କିପରି ଲାଗୁ କରାଯାଇପାରିବ, ସେହିସବୁ ବିଷୟରେ ଯେ ଆଲୋଚନା ହେଲା।